ବର୍ତ୍ତମାନ ଜାଣିବା କଥାରେ ଆସନ୍ତୁ, ଗୋଟେ ସୁନ୍ଦର କଥା ଜାଣିବା। କ'ଣ ଜାଣିବା ନା, 16 ଶାସନ 32 କରବାଡ଼ କ'ଣ ନାଇଁ କି? ଇଏ 16 ଶାସନ 32 କରବାଡ଼, 16 ଶାସନ 32 କରବାଡ଼ କହିଲେ କ'ଣ ନା, ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ 16ଟି ବ୍ରାହ୍ମଣ ଶାସନ ଗ୍ରାମ ଏବଂ ତାଙ୍କର ଆହୁରି 32ଟି କରବାଡ଼ ମଧ୍ୟ ରହିଛନ୍ତି। 16 ଶାସନର ସ୍ୱତନ୍ତ୍ର ଭୋଗ ମଧ୍ୟ ରହିଛି ଏବଂ ସେହି ଶାସନର ବିଦ୍ୱାନ ବ୍ରାହ୍ମଣମାନେ ମହାପ୍ରଭୁଙ୍କର ମୁକ୍ତି ମଣ୍ଡପରେ ବସନ୍ତି। ମୁକ୍ତି ମଣ୍ଡପରେ ଧର୍ମ ଉପଦେଶ କରିଥାନ୍ତି, ଜ୍ଞାନ ଉପଦେଶ କରିଥାନ୍ତି। ତ 16 ଶାସନ 32 କରବାଡ଼ ଇଏ ଗୋଟିଏ ଗୋଟିଏ ଗ୍ରାମ, ଶାସନ ଗାଁ, ବ୍ରାହ୍ମଣ ଶାସନ ଗାଁ, ରାଜା ମହାରାଜ। ଏବଂ ପ୍ରତ୍ୟେକ ଶାସନର ପୂର୍ବରୁ ଦେଖିବେ ବୀର ଶବ୍ଦ ଲାଗିଛି। ବୀର କିଶୋରପୁର, ବୀର ନରସିଂହପୁର, ବୀର ବଳଭଦ୍ରପୁର, ଏମିତି 16ଟା ଶାସନ, 16 ଶାସନ 32 କରବାଡ଼ ଇଏ ପୂର୍ବରୁ ପ୍ରତିଷ୍ଠା କରାଯାଇଛି। ଏବଂ ଏହି ଶାସନର ବୈଦିକ ବିଦ୍ୱାନ ବ୍ରହ୍ମନିଷ୍ଠ ବ୍ରାହ୍ମଣମାନେ ଆସିକରି ମୁକ୍ତି ମଣ୍ଡପରେ ଯାହାଙ୍କର ଆସନ ଥାଏ ସେ ବସନ୍ତି ଏବଂ ମୁକ୍ତି ମଣ୍ଡପ ବ୍ରାହ୍ମଣମାନଙ୍କର ସେ ଆସନ, 16 ଶାସନର ସ୍ୱତନ୍ତ୍ର ଭୋଗ ମଧ୍ୟ ରହିଛି। ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ। ଏବେ ସମୟ ଆସି ସଂକେତ ଦେଲାଣି, ସମୟ ଆସି ଏଇଠି ଆମକୁ ଅଟକି ଯିବା ପାଇଁ ନିର୍ଦ୍ଦେଶ ଦେଲାଣି। ମହାପ୍ରଭୁଙ୍କୁ ପ୍ରଣାମ କରି, ପ୍ରଭୁଙ୍କର ଶ୍ରୀଚରଣରେ ଅନନ୍ତ କୋଟିବାର ପ୍ରଣାମ କରି, ପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରି ଅକିଞ୍ଚନ ଅଧମ ନିଜ ବାଣୀକୁ ବିରାମ ଦେବ। ମା ବାଟମଙ୍ଗଳାଙ୍କର ଚରଣରେ ପ୍ରଣାମ କରି ଇଏ ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଏବେ ଆସନ୍ତୁ ଆମେମାନେ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ, ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମେମାନେ ଅବଗତ ହେଇଯିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା।